ଏ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଭାଇ ସବୁବେଳେ ହସଉଛନ୍ତି, ଘରେ କେତେବେଳେ ଭାଉଜ ବିଗିଡ଼ନ୍ତିନି?
ସବୁବେଳେ ବିଗିଡ଼େ, ସବୁବେଳେ।
ଏଁ ମାନେ ସମସ୍ତେ ଖୋଜନ୍ତି ମୋ ସ୍ୱାମୀଟା କେମିତି ଟିକେ ହସାନ୍ତା ମତେ, ଆପଣ ଆହା
ଆରେ ଆକ୍ଚୁଆଲି ସେ କନସେପ୍ଟଟା ଭୁଲ। ବାହାଘର
ଆଚ୍ଛା, ମୁଁ ସେୟା ହିଁ ପଚାରୁଥିଲି, ପପୁ ଭାଇ ସ୍ତ୍ରୀଙ୍କ ଉପରେ ମାନେ ଲେଖିବାରେ କହିବାରେ ମାହିର, ତାକୁ କେହି କାଟି ପାରିବେନି।
ହଁ, ଘରେ,
ମୁଁ ତ ଭାବେ ସିଏ ମାନେ ଚାଷ କରି ଯାଇଛନ୍ତି।
ଭୋଗିଛି, ଯିଏ ଭୋଗିଛି ସେ ଜାଣିଛି ନା।
ହଁ, ଘରେ ପରିସ୍ଥିତିଟା କ'ଣ?
ତ କିଛି ଗୋଟେ କୁହନ୍ତୁ ମାନେ ନିଜ ସ୍ତ୍ରୀକୁ ନେଇକି।
ଆକ୍ଚୁଆଲି ବାହାଘର ଆଗରୁ ଯୋଉ ଟୋକା, ମୁଁ ସବୁ ଟୋକା କହିବି, ସାଙ୍ଗସାଥି କହିବି ବାହା ହେଇଯାବେ, ଜୀବନରେ ସୁଖ ପଳେଇ ଆସିବ, ଦିନ ଯାକ ପରିଶ୍ରମ କରିକି ଯିବୁ, କବାଟ ଖୋଲିଦେବୁ, ସ୍ତ୍ରୀ ହସିଦେବ, ଖାଲି ବହୁ ବର୍ଷା ହବ ତ ଟେନସନ୍ ପଳେଇବ, ବାହାରେ କାହିଁ ଖାଉଛୁ ତେଲ ଫେଲ, ଇୟା ସବୁ ଫାଷ୍ଟଫୁଡ଼ ଖାଉଛୁ, ଘରେ ସ୍ତ୍ରୀ ଡାଲମା ଟିକେ ରାନ୍ଧିକି ଦେଇଦେବ, ବଳ ହେଇଯିବ, ଏମିତି ଟେକିବେ ସା ଟୋକା ବାହା ହେଇ ପଡ଼ିବେ।
ହଁ, ଆହା ଆହା ଆହା,
ଆଉ ବାହାଘର ବର୍ଷେ ପରେ ଦିନ ଯାକ ପରିଶ୍ରମ କରି ଯାଇଥିବ, କବାଟ ଖୋଲିଦେବ, ମାନେ ଝାଇଁ ଆଇକି ଥିବ, ଖାଲି ସ୍ତ୍ରୀ ହସିଦେବ।
ହଁ ହେଲା।
ଆଉ ସେଇ ସମୟରେ ସ୍ତ୍ରୀ କହିବ, ଗ୍ୟାସ୍ ସରିଗଲାଣି ଜାଣିଛ, ପିଆଜ କାହିଁ, ଆଳୁ କାହିଁ, ତମକୁ ବାହା ହେଇକି ଲାଇଫ୍ ବର୍ବାଦ ହେଇଗଲା, ପାଟି ଶୁଙ୍ଗେଇଲ, ଖାଲି ଏମିତି ହେବେ।
ଆହା ଓ ହୁଁ
ମାନେ ତମେ ଭାବ ମୁଁ କ'ଣ ସବୁ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ସ୍ତ୍ରୀକି ପାଟି ଶୁଙ୍ଗେଇକି ଯିବି। ଟୋକାଙ୍କ ମୁଣ୍ଡରେ ସବୁ ଭୂତ ଦିଟା ଆକ୍ଚୁଆଲି, WIFE ୱାଇଫ୍।
ହୁଁ ହୁଁ
ବାହାଘର ପୂର୍ବରୁ ତାଙ୍କୁ ପଚାରିବ WIFE, ସେ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ।
ଆଚ୍ଛା ଆଚ୍ଛା
ବାହାଘର ବର୍ଷେ ପରେ ପଚାରିବ WIFE, କହିବେ without information fighting every time. ମାନେ କିଛି ଭାବି ନଥିବ, ହଠାତ୍ କ'ଣ ସଦା, ମାନେ ଇଏ ହେଉଛି
ଏଇଟା ପପୁ ଭାଇଙ୍କ ସହିତ ହୁଏ କି ନାହିଁ?
ସେଟା ଏଇଟା ୟୁନିଭର୍ସାଲ ଟ୍ରୁଥ୍, ଏଇଟା ମୋ ପାଇଁ କ'ଣ ସମସ୍ତେ, ହଁ ସମସ୍ତେ।
ଆଚ୍ଛା, ଏଟା ସମସ୍ତଙ୍କ ପାଇଁ ସମାନ। ହଁ, ସ୍ୱୟଂ ନାରାୟଣ ତ ଆଉ। ଆଚ୍ଛା ଭାଇ, ଏଇ ଯୋଉ ହସେଇବା ହସେଇବା ଜିନିଷଟା ଆପଣ କାହାଠୁ ଆକ୍ୱାୟାର କଲେ ନା ନିଜେ ନିଜେ ଆସିଗଲା ଗୋଟେ ମନକୁ?
ଏଇଟା ଗୋଟେ କେମିତି କହିବି, ସେଇଟା ମୋତେ ଲାଗୁଛି ଏଇଟା ଗୋଟେ ବର୍ନ ଟ୍ୟାଲେଣ୍ଟ, ଯାହାର ବି ଥିବ, ଯେଉଁମାନେ ବି କରନ୍ତି, କାହାକୁ ଶିଖେଇ ଘୁଷେଇକି କିଛି କରିହେବ ନାହିଁ।
ଆଚ୍ଛା ଆଚ୍ଛା, ହୁଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ଆପଣ ମାନନ୍ତି ଏଇ କମେଡ଼ି ଲାଇନରେ, ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାହାକୁ ବେଶୀ ମାନନ୍ତି?
ହିନ୍ଦୀ ଇଣ୍ଡଷ୍ଟ୍ରିରେ ମୋତେ ରାଜପାଲ ଯାଦବ ବହୁତ ଭଲ ଲାଗନ୍ତି।
ଆଜ୍ଞା ଆଜ୍ଞା
ଆଉ ଓଡ଼ିଆରେ ପୁରୁଣା ସିନେମାରେ ଯାହା ଦେଖିଛି, ମୋତେ ଆମର ରାଧା ପଣ୍ଡା ଜଣେ ଥିଲେ, ଏକ୍ସପାର୍ଟ କରିଗଲେଣି, ଆଉ ନରି ଭାଇ ଆଉ ଜୟ ଭାଇ ଦେବୁ, ଆମର ରାଧା ପଣ୍ଡା ଏବଂ ନରି ଭାଇଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ।
ଆଜ୍ଞା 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 ହୁଁ ଆଜ୍ଞା
ଭାରି ଥିଓରି କରୁଥିଲେ, ମାନେ ଥିଓରିଟିକାଲ କମେଡ଼ି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଜୟୀ ଭାଇଙ୍କ ପାଖରୁ ଗୋଟେ ଭଲ କଥା ଶିଖିଛି ଯେ ଭଲ ମଣିଷ କାହାକୁ କୁହନ୍ତି ଏବଂ ଭଲ ମଣିଷ କେମିତି ହେବାକୁ ହୁଏ।
ଆଜ୍ଞା ଆଜ୍ଞା।
ଯେପର୍ଯ୍ୟନ୍ତ ତୁମେ ଭଲ ମଣିଷଟେ ହେଇକି ଅଛ, ତୁମ ଭିତରେ ଭଲ ମଣିଷଟେ ବଞ୍ଚିଛି, ସେ ପର୍ଯ୍ୟନ୍ତ ତୁମେ ଏଠି ରହିବ। ଯେଉଁଦିନ ତୁମ ଭିତରେ ଖରାପ କଥାଟା ଆସିବ, ସେଦିନ ତୁମେ ବୁଝିପାରିବନି ତୁମେ ଏଇଠି କେମିତି ଆଉଟ୍ ହେଇଯିବ।
ବାহ ବାହ, ବଢ଼ିଆ କଥା ଟିକେ କହିଲେ। ନନଭେଜ୍ ନା ଭେଜ୍?
ଏଇଟା ୟେସ୍ ନୋ କ'ଣ କହୁଛୁ?
ଆଚ୍ଛା, ନନଭେଜ୍ ଖାଇବାକୁ ଭଲ ଲାଗେ,
ମୁଁ ଏଇଟା କ'ଣ? ହଁ, ୟେସ୍
ଭେଜ୍ ଖାଇବାକୁ ଭଲ ଲାଗେ?
ୟେସ୍।
ଆଚ୍ଛା
ସାଧା ପାଣି ପିଇବାକୁ ଭଲ ଲାଗେ ନା ନାଲି ପାଣି ପିଇବାକୁ ଭଲ ଲାଗେ?
ନା, ସାଦା ପାଣି, କାରଣ ମୁଁ ନାଲି ପାଣି ବୋଧେ ଆଜିକି 8-10 ବର୍ଷ ହେବ କୋଲ୍ଡ ଡ୍ରିଙ୍କସ୍ ପିଇନାହିଁ, ଏଇଟା ଗୋଟେ ସତ୍ୟ କଥା। ଆଉ ଆର ନାଲି ପାଣି କଥା ଯଦି କହୁଛ, ସେ ବେଳେ ଅଧେ ନେଇଯାଏ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା, ବାହାଘର ପରେ ବି ପପୁ ଭାଇ ଝିଅ ପିଲାଙ୍କୁ ଲାଇନ୍ ମାରନ୍ତି?
ଆଚ୍ଛା,
ସେଇଟା ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମିତି?
ତାପରେ ୟେସ୍।
ହଁ, ୟେସ୍,
ପପୁ ଭାଇଙ୍କ ଡ୍ରେସିଂ ସେନ୍ସ ଆମେ ଯାହା ଦେଖିଛୁ ଖୁବ୍ ୟୁନିକ୍, ଖୁବ୍ ସମ୍ପୂର୍ଣ୍ଣ ଭାବରେ ଅଲଗା, ଯେମିତି ବଲିଉଡରେ ରଣବୀର ସିଂଙ୍କର ଅଛି। ହଁ ନା ନାଇଁ?
ହଁ, କାରଣ ମୋତେ ମୋ ସ୍ତ୍ରୀ ସବୁବେଳେ ସଜେଇକି ପଠାଏ,
ଆଚ୍ଛା, ବାহ ବାହ, ବଢ଼ିଆ କଥା କହ।
ୱାଓ। ଆଚ୍ଛା, ସ୍ତ୍ରୀଙ୍କୁ ଛାଡ଼ିଦେଲେ ଅଲଗା ଝିଅମାନଙ୍କ ଉପରେ ପପୁ ଭାଇଙ୍କ ନଜରଟା ବେଳେ ବେଳେ ପଳାଏ, ୟେସ୍ ଅର୍ ନୋ?
ସବୁବେଳେ ପଳାଏ, ବେଳେବେଳେ ନୁହଁ।
ଗଲା, ଆଜି ଝାଡୁ ଭାଉଜ ଖୋଜିବେ କୋଉଠି ରଖିଛନ୍ତି।
ସୁନ୍ଦର ଝିଅଟେ ମୋ ପାଖରେ ପାରିକି ଯିବ ମାନେ ମୁଁ ଯଦି ତାକୁ ନ ଦେଖିପାରିଲି ମୋତେ ଲାଗେ ମାଇ ବ୍ୟାଡ୍ ଲକ୍।
ୟେସ୍।
ଆଚ୍ଛା ପପୁ ଭାଇ, ୟେସ୍ ଅର୍ ନୋରେ ତ ନିଶ୍ଚିତ ଭାବରେ ଆପଣ ଖସି ଯାଇଛନ୍ତି, ଟିକେ ପାର ହେଇଯାଇଛନ୍ତି। ଅବିକା ଆପଣଙ୍କୁ ଯାହା ପଚରାଯିବ ଆପଣମାନେ ଗୋଟିଏ ଗୋଟିଏ ପଦରେ ଉତ୍ତର ଦେବେ ଆମକୁ।
ଯଦି ଗୋଟେ ହିରୋଇନଙ୍କ ସହିତ ଲଙ୍ଗ ଡ୍ରାଇଭ୍ ଯିବାକୁ କୁହାଯାଏ,
କାହା ସହିତ ଯିବେ?
ମାନେ ରିଏଲ୍ ନା ରିଲ୍ରେ?
ରିଏଲ
ରିଏଲରେ
ରିଏଲ୍ରେ ତ ମୋ ସ୍ତ୍ରୀ ସହିତ ଯିବି।
ଭାଉଜଙ୍କୁ ଟିକେ ଏଠି କଟ୍ କରାହବ, ହିରୋଇନ ମାନଙ୍କ କଥା କୁହନ୍ତୁ।
ହଁ, ହିରୋଇନ ମୋର
ମାରି ପକେଇବେ ସମସ୍ତେ।
ନାଇଁ ନାଇଁ ନାଇଁ, କହିବାକୁ
କହିବ
ନାଇଁ, କହିବାକୁ ପଡ଼ିବ ଭାଇ।
ପଡିବ ନା, ଜଣେ ନା ନେବାକୁ ପଡିବ।
ହୁଁ
ସେ ହିରୋଇନ କିଏ ଯାହାଙ୍କ ହାତରେ ହାତ ପକେଇକି ପପୁ ଭାଇ ଲଙ୍ଗ ଡ୍ରାଇଭ୍ରେ
ମୁଁ ଆକ୍ଚୁଆଲି ମୋର
ହୁଁ
ଯିବେ?
ଅର୍ଚିତାକୁ ଛାଡ଼ିକି ଆଉ ଯୋଉ ହିରୋଇନ କହିଲେ ରାଜି।
କାହିଁକି?
କାହିଁକି?
ସେଇଟା ବହୁତ ଡେଙ୍ଗା ମଟର, ମୋତେ ଲାଜ
ଆଚ୍ଛା,
ଗୋଟେ କମ୍ବିନେସନଟା ବି ତ ଦେଖାଯିବା ଦରକାର ନା।
ଆଚ୍ଛା ଭାଇ,
ହଁ,
ଓକେ।
ପିଜା ବର୍ଗର ନା ରୁଟି ଡାଲମା?
ରୁଟି ଡାଲମା,
ଆଚ୍ଛା ହଉ।
ଚିକେନ ନା ମଟନ?
ମଟନ,
ଆଳୁ ଭର୍ତ୍ତା ନା ନାଲି ପାଣି?
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ସାଙ୍ଗରେ ପରସ୍ତ୍ରୀ,
ନିଜ ସ୍ତ୍ରୀ ପର ସ୍ତ୍ରୀ? ଯଦି ଅପସନ୍ ପପୁ ଭାଇଙ୍କୁ ପୁଣି ଥରେ ମିଳେ କି ଗୋଟେ ନେକ୍ସଟ ଗୋଟେ ସୁନ୍ଦର ଝିଅକୁ ମ୍ୟାରେଜ କରିବା ପାଇଁ, yes or no?
ସେଟା ସ୍ତ୍ରୀ ଯଦି ହଁ କହିବ ନେଇଯିବି।
ଆରେ ବାह, କ'ଣ ଉତ୍ତର ଦେଇଛନ୍ତି।
Oh my God, seriously, are you interest?
ହଁ, କାରଣ ମୋର ସବୁ ମୋର ଇଣ୍ଟରେଷ୍ଟ ପ୍ରବଳ, କିନ୍ତୁ ସିଏ ରାଜି ହେବା ଦରକାର, କାରଣ ମୋର ସବୁ ଆବଶ୍ୟକତା ତା ପାଖରେ ପୂରଣ ହେଇଯାଇଛି, ତେଣୁ ମୁଁ ଆଉ ଅଲଗା ଜାଗାରେ ଖୋଜିବି।
ବାହା ହବାର କିଛି ଦିନ ପରେ ସିରିୟସଲି?
ବଟ୍ ମୁଁ ବାହାଘରର ମୋର ଏତେ ଦିନ ହେଇଗଲାଣି, ଆଜି ବି ମୋତେ ଲାଗେ ସେ ମୁଁ କାଲି ବାହା ହେଇଛି ତାକୁ।
ଗଲା।
ଆଚ୍ଛା, ବାବୁ ଭାଇ।
ଚାଲିରେ ତୋର ଲୋଟସ୍ ନୁହେଁ, କଥାରେ ତୋର ଲୋଟସ୍ ଫୁଟେ।
ଭଲ ପାଇବାର ପରିଭାଷା ଆପଣଙ୍କ ପାଇଁ କ'ଣ?
ନିଃସର୍ତ୍ତ, କୌଣସି କଣ୍ଡିସନ ଯୋଉଠି ନଥାଏ।
ଆଚ୍ଛା, ଆପଣଙ୍କ ଲାଇଫରେ ନାହିଁ ସେମିତି କଣ୍ଡିସନ୍ସ?
କିଛି କଣ୍ଡିସନ୍ସ ନାହିଁ ତା ସାଙ୍ଗରେ ମୋର।
ଆଚ୍ଛା, ଏଇଠି ଗୋଟେ ମଜାଦାର କଥା ମନେ ପଡ଼ିଲା, ଭାଉଜଙ୍କୁ କେମିତି କ'ଣ ଆପଣ ପଟେଇଲେ ହସେଇ ହସେଇ?
ନା, ସେ ଭଳିଆ ସବୁ ବହୁତ, ସେ କ୍ଲାସ୍ 6ରେ ପଢୁଥିଲା, ମୋ ନଜର ପଡ଼ିଲା ତା ଉପରେ।
ଗଲା, ଏଇଟା ଆମେ ଗୋଟେ ଦିନ ଶୋ କରିବା, ଲଭ୍ ଶୋ, ଯୋଉଥିରେ ପପୁ ଭାଇ ତାଙ୍କ ଲଭ୍ ଷ୍ଟୋରିଟା କହିବେ। ବଟ୍ ସମସ୍ତେ ଜାଣିଛନ୍ତି ପପୁ ଭାଇ ଲଭ୍ ମ୍ୟାରେଜ କରିଛନ୍ତି।
କେମିତି କ'ଣ?
ସେ କ୍ଲାସ୍ 6ରେ ପଢୁଥିଲା, ମୁଁ ତାକୁ
ରକେଟ୍ ମାଇଲେ ନା କ'ଣ?
ମାନେ ଷଷ୍ଠରୁ ପୁରାପୁରି ପପୁ ଭାଇ ନଷ୍ଟ।
ନଜର ପଡ଼ିଲା ତାକୁ। ହଁ, କ୍ଲାସ୍ 8 ପାଖରୁ ମୁଁ ଆଉ ଫୁର୍ସତ ଦେଲିନି, ପୁରା କଣ୍ଟିନ୍ୟୁସଲି ତା ପଛେ ପଛେ ରହିଲି। ଆଉ ମାନେ ଗଛ ଲଗେଇଲି ମାନେ ଫଳ ଖାଇବି ମୁଁ ଆଉ।
ଆଚ୍ଛା।
ତ ତାପରେ 9 କ୍ଲାସ୍ ବେଳକୁ ମୁଁ କହିଲି ତୋତେ ପଢ଼େଇବି ମୁଁ, ଟ୍ୟୁସନ୍ ପଢ଼ିଲା ମୋ ପାଖରେ।
ଆଚ୍ଛା।
ଦଶମ ଶ୍ରେଣୀ ଛୋଟ ପିଲା ଶଳା କହି କାଇ ଦେବ କେଉଁଠି କ'ଣ।
ହଁ।
+2 ଫାର୍ଷ୍ଟ ଇୟର୍ରେ ତାକୁ କହିଲି ତୋତେ ଭଲ ପାଏ ବୋଲି। ମୁଁ ଯେଉଁଦିନ କହିଲି ସେ ଏକ୍ଜାକ୍ଟଲି ସେଇଦିନ ମୋତେ କହିଲା।
ଆରେ ବାह
ଗଲା,
କହିଲା ମୁଁ ବି ବହୁତ ଦିନରୁ ଚାହିଁଥିଲି।
ବାହ। ଆଚ୍ଛା।
+2 ସେକେଣ୍ଡ ଇୟର୍କୁ ଯିବ ବୋଲି କହୁଥିଲା, ମୁଁ ଆଉ ସେକେଣ୍ଡ ଇୟର୍କୁ ତୁ କ'ଣ ପାଠ ପଢ଼ି କ'ଣ ଆଇଏସ୍ ହବୁ ନା କ'ଣ, ଚାଲ ଧରି ପଳେଇ ଆଇଲି ତ ଅଛୁ ଅଛି ଆଉ କ'ଣ।
କି ଭାଗ୍ୟ ନା ପପୁ ଭାଇ। ଖେଳ ୟାର, ଏମିତି ଲଭ୍ ଷ୍ଟୋରି ଆକ୍ଚୁଆଲି ସମସ୍ତଙ୍କର ହବା କଥା।
6 ବର୍ଷ, 6 ବର୍ଷ। ଏ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ତତେ 17କୁ ମତେ 18, ଲଭ୍ ପାଇଁ ଜାନୁ ଏଜ୍ ବେଟର।
ତୋ ପାଇଁ ମନ ଛଟପଟର ରେ, ଖୋଲି ଦେ ଦିଲ shutter,
ରେ ଖୋଲି ଦେ ଖୋଲି ଦେ ଦିଲ shutter, twinkle twinkle little star, whole night ଖୋଲା ମୋ ବାର ଏଇଟି, oh my dear don't fear, ଖୋଲମ ଖୋଲା ହବା ପ୍ୟାର, ପେମ୍ପେରେ ପେମ୍ପେ। ଚାଲିରେ ତୋର ଲୋଟସ ଫୁଟେ, କଥାରୁ ଝରେ ହନି, ତୋ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆଲେ ୱାନ୍ ସାଇଡେଡ୍ ଲଭ୍ ମୋର, ଆମର ୱାନ୍ ସାଇଡେଡ୍ ଲଭ୍ କୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ମିଡିଲ କ୍ଲାସ।
ଗୋଟିଏ କଥା କହିବି ଯେ ଗୋଟେ ବହୁତ ଭଲ ସିନେମା କରାହେଇଛି କହ୍ନେଇଆ, ଆଉ ମନୋରଞ୍ଜନ ଧର୍ମୀ ସିନେମା। ଗୀତ ବବାଲ, ନାଚ ବବାଲ, କମେଡ଼ି ବବାଲ, କେବଳ ହିରୋକୁ ଛାଡ଼ିକି ଆଉ ସବୁ ଭଲ ଅଛି। ତ ସିନେମା ଟିକେ ଦେଖିକି ପସନ୍ଦ କରନ୍ତୁ, ଆମ ଭିତରେ ଟିକେ ଅଧିକା ବଳ ଆସିବ ଏବଂ ଆଗକୁ ବଢ଼ିଆ ବଢ଼ିଆ ପ୍ଲାନିଂରେ ଆମ ସିନେମା ଆସୁଛି। ଟିକେ ମାନେ ତାଳି ମାରିଦେଲେ ଯେମିତି ବଳ ପଳେଇ ଆସେ, ଆପଣମାନେ ସିନେମା ଟିକେ ଦେଖିଲେ ପ୍ରଡ୍ୟୁସରକୁ ଖୁସି ଲାଗିବ, ସେ ଆଉ ଗୋଟେ ସିନେମା କରିବା ଲାଗି ବାହାରିବ। ଏଇଟା ଚିରାଚରିତ ସିନେମା ଭଳିଆ ନୁହଁ, ଟିକେ ହଟିକି ସିନେମା, କେଉଁ ସିନେମାକୁ କପି କରାହେଇନି। ସବୁବେଳେ ରାଗୁଛନ୍ତି ଏଟାକୁ ଚୋରି କରିଦେଲ, ସେଟାକୁ ଚୋରି କରିଦେଲ। ଏହା ଚୋରି ସିନେମା ନୁହଁ, ଭଲ ସିନେମାଟେ ନିଜ ଷ୍ଟାଇଲରେ କରାହେଇଛି, ଆମ ଢଙ୍ଗରେ କରାହେଇଛି ଏବଂ ଟ୍ରେଣ୍ଡି ୱେରେ କରାହେଇଛି। ଯୁବପିଢ଼ିଙ୍କୁ ବେଶୀ ରିକ୍ୱେଷ୍ଟ କରିବି ଏଇଟା ଦେଖନ୍ତୁ, ଆଉ ଭାଉଜମାନେ ମୋତେ ଦେଖିବା ଲାଗି ଆସିବ ମୁଁ ଜାଣିଛି।
ଏସ୍ ଖେଳ। ତ ସବୁବେଳେ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ FM ଏବଂ ସବସ୍କ୍ରାଇବ କରିଦିଅନ୍ତୁ
ସିଦ୍ଧାର୍ଥ ମ୍ୟୁଜିକ୍ ଆଣ୍ଡ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। 27ତମ ଚଳଚ୍ଚିତ୍ର ସିଦ୍ଧାର୍ଥ ମ୍ୟୁଜିକ୍ର ମିଷ୍ଟର କହ୍ନେଇଆର ସବୁ ଲେଟେଷ୍ଟ ଅପଡେଟ୍ସ ଆପଣମାନେ ପାଇପାରିବେ।
ଏବଂ ଶୁଣୁଥାନ୍ତୁ 91.9 ସାର୍ଥକ FM।
FM।
ଏଥର ଜମିଲା।
ଏଥର ଜମିଲା।
ଏଥର ଜମିଲା।